କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ ଟାଉନ୍ ହଲ୍ଠାରେ ସହର ଯାଦବ ସମିତି ଭବାନୀପାଟଣାର ନୂଆଁଖାଇ ଭେଟଘାଟ କାର୍ଯକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂଯୁକ୍ତା ବେହେରା, ପୌରାଧ୍ୟକ୍ଷା ଭବାନୀପାଟଣା, ବିଶିଷ୍ଟ ଅତିଥି ସଙ୍ଗୀତକାର ସର୍ବେଶ୍ୱର ଭୋଇ, ସମ୍ମାନିତ ଅତିଥି ନୂରପରା ଯାଦବ, ଅଧ୍ୟକ୍ଷ ବିଜ୍ଞାପିତ ପରିଷଦ କେସିଙ୍ଗା, ରଶ୍ମିରେଖା ରାଉତ, ସଭାନେତ୍ରୀ କଳାହାଣ୍ଡି ମହିଳା ଯାଦବ ମହାସଭା, ସୁଶ୍ରୀ ଶୁଭଲକ୍ଷ୍ମୀ ନାୟକ, ଉପସଭାନେତ୍ରୀ ଉତ୍କଳ ଯାଦବ ମହାସଭା, ଶ୍ରୀ ଶକିତ ରତେ, ଉପସଭାପତି ଉତ୍କଳ ଯାଦବ ମହାସଭା, ଇଲା ଶର୍ମା, ସମ୍ପାଦିକା ଉତ୍କଳ ଯାଦବ ମହାସଭା ମହିଳା ମୋର୍ଚ୍ଚା, ଶ୍ରୀ ନଳିନୀ ରାଉତ, ପୂର୍ବତନ ନଗର ସଭାପତି ସହର ଯାଦବ ସମିତି, ମୁଖ୍ୟ ବକ୍ତା ସଚିଦାନନ୍ଦ ମହାକୁଡ଼, ଅଧ୍ୟକ୍ଷ ଆତ୍ମା ଭବାନୀପାଟଣା ବ୍ଲକ, ଶ୍ରୀ କୀର୍ତ୍ତନ ନାୟକ, ସାଧାରଣ ସମ୍ପାଦକ ଉତ୍କଳ ଯାଦବ ମହାସଭା, ରବୀନ୍ଦ୍ରଲାଲ ଯାଦବ, ସଭାପତି ସହର ଯାଦବ ସମିତି ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯାଦବମାନଙ୍କ ମଧ୍ୟରେ ଭ୍ରାତୃଭାବ ଏବଂ ସଂଗଠନ ପ୍ରତି ଆଗ୍ରହ ସୃଷ୍ଟି କରି ପରସ୍ପର ସାହାଯ୍ୟ କରି ଯାଦବ ସମାଜକୁ ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ ଏବଂ ସ୍ୱାଭିମାନ ରକ୍ଷା କରି ସମାଜ ସମ୍ପାଦକ ସହର ଯାଦବ ସମିତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, STV news Odisha.